କେନାଲ ନିର୍ମାଣ କେନାଲ ନିର୍ମାଣ କେନାଲ ନିର୍ମାଣ
ଆମର ଦାବି। ଆମର ଦାବି। ଆମର ଦାବି।
ଯଦି 5-7 ଦିନ ଭିତରେ ନାଇଁ ଏ କାମ ଯଦି ପ୍ରୋଜେକ୍ଟ କାମ ଯଦି ଆରାମ ନାଇଁ ହେବା, MI କାମ ଯଦି, ଆମେ ରାଜରାସ୍ତାକେ ଅବରୋଧ କରମୁ ଆର୍ ବିଲକୁଲ ନାଇଁ ଛାଡ଼ମୁ। SDO ଅଫିସକେ ପୁରା ତାଲା ଦେମୁ।
ବେଶ, ତାଲା ଦେମୁ ସବୁ।
ତାଲା ଦେମୁ ସମସ୍ତେ।
ତାଲା ଦେବାଟା ପକ୍କା ପୁରା।
ଜୟ ଯବାନ, ଜୟ ଯବାନ,
ଜୟ କିଷାନ। ଜୟ କିଷାନ।
ନୂଆପଡ଼ା ଜିଲ୍ଲା ବୋଡେନ ଜଳ ସମ୍ପଦ ବିଭାଗ ଦ୍ୱାରା ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଷୀମାନଙ୍କ ଉନ୍ନତି ପାଇଁ ବାବିବୀର ଡ୍ୟାମ୍ରୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ଏକ କେନାଲ ନିର୍ମାଣ ହୋଇଥିଲା। ଏହି ଡ୍ୟାମ୍ ଉପରେ ବାବିବୀର, ବର୍ତ୍ତସିଲ, କରଙ୍ଗାମାଲ, ମହୁଲପଡ଼ା, ଜାମଗାଁ, କୁଲିଙ୍ଗାମାଲ ଏମିତି ଅନେକ ଗ୍ରାମର ହଜାର ହଜାର ଚାଷୀମାନେ ନିର୍ଭର କରି ଆସୁଛନ୍ତି। ଦୀର୍ଘ 2 ମାସ ହେବ ଚାଷୀମାନେ ନିଜ ନିଜ ଜମିରେ ଧାନ ବୁଣି ଡ୍ୟାମ୍ ପାଣିର ଅପେକ୍ଷାରେ ହିଁ ଚାହିଁ ବସିଛନ୍ତି। କିନ୍ତୁ ଜଳସମ୍ପଦ ବିଭାଗର ମନମୁଖୀ କାର୍ଯ୍ୟକଳାପ ହେତୁ ଅଞ୍ଚଳର ଚାଷୀମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାକୁ ଚାଷୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଉନ୍ନତି ପାଇଁ ଓ ତାଙ୍କୁ ମଜବୁତ କରିବା ପାଇଁ ସରକାର ଅନେକ ଯୋଜନା ଯୋଗାଉଛନ୍ତି। ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଓ ପେଟ ନୀତି ପାଇଁ ଆଜି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଆଉ କେତେଦିନ ଚାଷୀ ସରକାରୀ ବାବୁଙ୍କ ଅନ୍ୟାୟର ଶିକାର ହେବେ ଓ ଅନାହାରରେ ଜୀବନ କାଟିବେ? କେବେ ଶୁଣିବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଚାଷୀଙ୍କ ଦୁଃଖ? ବର୍ତ୍ତମାନ ତାହା ଦେଖିବା ପାଇଁ ବାକି ରହିଲା।
ପ୍ରତି ବର୍ତ୍ତନଶୀଳ, ମୁଇଁ ଜଣେ ଚାଷୀ ଏ। ଆଜିକି 15-20 ବର୍ଷ ହେଲା ଏଇ ପ୍ରୋଜେକ୍ଟ ତିଆରି ହେବା, ଆଉ କେନାଲର ଅବସ୍ଥା ଯାହା ହେଇଛେ ବର୍ତ୍ତମାନ କୌଣସି ଚାଷୀ ଏକ ବୁନ୍ଦା ପାଣି ପାଇ ନାଇପାରେ। ସେଥିଲାଗି ଆମେ ବିଭାଗୀୟ କର୍ତ୍ତୃପକ୍ଷ ଠାରୁ SDO, JE ସମସ୍ତଙ୍କୁ ବାରମ୍ବାର ଆମେ କହିବାର ସତ୍ତ୍ୱେ ସେମାନେ ପୁରା ନୀରବ ଦ୍ରଷ୍ଟା ସାଜିଛନ୍। ଏଣୁ ଜୁଲାଇ ଲାଷ୍ଟ ମାସ ହେଇଗଲା, ଜୁଲାଇ ଲାଷ୍ଟ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନେ ପଦକ୍ଷେପ ନେଇ ନେବାର।
ଜୁଲାଇ 22 ହେଇଗଲା,
ତ ଏବେ ଯଦି କୌଣସି ପ୍ରକାର ପଦକ୍ଷେପ ନେଇ ନିଆଯାଏ ବେଲେ ହାରାହାରି 500-600 ଏକର ଜମି ସବୁ ଗୋଚର ହେଇଯିବା ଏଇଟା। ଏଥିଲାଗି ଆମେ ଆଗରୁ ଆମେ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଜଣାଉଛୁ, ସେମାନେ କିଛି ଶୁଣବାର ନେଇ। ଆଉ ଦୟାକରି ସେମାନେ ଆସିକରି ଏଇ କେନାଲର ମରାମତି ଲାଗି କିଛି ଗୋଟେ ଯଦି ପଦକ୍ଷେପ ନେବେ, ତାହେଲେ ଚାଷୀ ଉପକୃତ ହେଇପାରବା।
ସାର୍, ଏତ୍କି ଦିନ ହେଲା ଆପଣଙ୍କର କେନାଲ ଆପଣ ବାରମ୍ବାର ଅଭିଯୋଗ କଲେ, ତଥାପି କିଛି ନେବାର, ତାର ଉପରେ ଆର୍ କାଣା ଆପଣ କାଣା ପଦକ୍ଷେପ ନେବେ ସାର୍?
ଏବେ ଯଦି କୌଣସି ପ୍ରକାର ପଦକ୍ଷେପ ନେଇ ନେବେ ବେଲେ ଆମେ ରାଜରାସ୍ତାରେ ଠିଆ ଉଠମୁ ଆଉ ସବୁ ସରକାରର ତାର ଶାସନ କଳକେ ଆମେ ବନ୍ଦ କରବା ଲାଗି ଚେଷ୍ଟା କରମୁ।
ବର୍ତ୍ତନଶୀଳର ସ୍ଥାୟୀ ବାସିନ୍ଦା ଗୋଟେ ଛୋଟ ଚାଷୀ ଗୋଟେ ବି ଏ। କିନ୍ତୁ ଆଜ୍ଞା ଆମେ ଇଆଡ଼ୁ ସିଆଡ଼ୁ କରି ଚାଷ ଗୋଟେ କଲା ବେଲକେ ଆଜ୍ଞା ସରକାର ଗୋଟେ ଆମର୍ ଲାଗି କେନାଲ ଡ୍ୟାମ୍ ଗୋଟେ ବନେଇଛନ୍, ଛୋଟଟା ଡ୍ୟାମ୍। କିନ୍ତୁ ସରକାର ସବୁବେଲେ ବାହା ବାହା ବି କରୁଛନ୍, ଜୟ ଯବାନ ଜୟ କିଷାନ, କିଷାନର ପଛେ ଆମେ ଅଛୁଁ ବୋଲିକରି ସରକାର ବି କହୁଛନ୍। କିନ୍ତୁ ଆଜ୍ଞା ଏଜ୍ ପର୍ଯ୍ୟନ୍ତ ଆମେ ସୁବିଧା କିଛି ନେଇ ପାଇବାର୍। କେ ପାଇମୁ କେ ଜାନେ ଆଜ୍ଞା। ପ୍ରତିବର୍ଷ ଆଜ୍ଞା ଆମେ ଜଲକର ବି ଦଉଛୁ, ଏବେ ବି ଜଲକର ଦେଲୁ ଆଜ୍ଞା, ହଜାର ହଜାର ଟଙ୍କା ଜଲକର ସମସ୍ତେ ବାନ୍ଧି ସାରିଲୁ, ଅଦ୍ୟାବଧି ଆମେ ପେନ୍ ଟିକେ ନେଇ ପାଇବାର୍। ଆମେ ଶୁଣୁଛୁ ଆଜ୍ଞା ଇନ୍ଦ୍ରାବତୀ ପେନ୍ ଛାଡ଼ଲା, ତିଖାଲି ବି ପେନ୍ ଛାଡ଼ଲା ଆଜ୍ଞା, ଇ ଯୁଦଘାଟ ଡ୍ୟାମ୍ ବି ପେନ୍ ଛାଡ଼ଲା, କିନ୍ତୁ ଆମର ବର୍ତ୍ତନଶୀଳ ଡ୍ୟାମ୍ ଆଜ୍ଞା ପେନ୍ ନେଇ ଛାଡ଼ବାର୍। କେଁଥିର୍ ଲାଗି ନେଇ ଛାଡ଼ବାର୍? ପ୍ରଶାସନ ଅଛନ୍, SDO ଆଜ୍ଞା ଅଛନ୍ କି ଇଞ୍ଜିନିୟର ଆଜ୍ଞା ଅଛନ୍ କି ନେଇ ଆଜ୍ଞା ମାନକେ କହିଲେ ବି ପେନ୍ ନେଇ ଛାଡ଼ବାର୍। କେଁଥିର୍ ଲାଗି ତାର ଗୋଟେ ଆପଣମାନେ ବିଚାର ଗୋଟେ ସୁବ୍ୟବସ୍ଥା କଲେ ଆଜ୍ଞା ଆମେ ଚାଷୀମାନେ ଆପଣଙ୍କର ପାଖରେ ଚିର ଉପକୃତ ହେମୁ।
Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।